ଜିନ୍ଦଲ ପ୍ରକଳ୍ପକୁ ନେଇ ଉତ୍ତେଜନା। ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପ ପାଇଁ ତୃତୀୟ ଥର ପାଇଁ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଚାଲିଛି ଜନଶୁଣାଣି। ପୂର୍ବରୁ ଦୁଇଥର ହୋଇଥିବା ଜନଶୁଣାଣି ଶିବିରରେ ପ୍ରକଳ୍ପ ବିରୋଧୀଙ୍କ ରଣହୁଙ୍କାର ଜିଲ୍ଲା ପ୍ରଶାସନକୁ ଅଡ଼ୁଆରେ ପକାଇଥିଲା। ତୃତୀୟ ଜନଶୁଣାଣି ଶିବିରରେ ସମ୍ପୂର୍ଣ୍ଣ ବିପରୀତ ପରିସ୍ଥିତି ଦେଖିବାକୁ ମିଳିଛି।
ମିଡିଆକୁ ବାରଣ କାହିଁ କରାଯାଇଛି?
ଲୋକମାନଙ୍କର ଯେହେତୁ ମତାମତ ଫ୍ରିଲି ଦେଉଛନ୍ତି, ତେଣୁ କୌଣସି ଡିଷ୍ଟର୍ବାନ୍ସ ହେବା ପାଇଁ ଅନରେବଲ ହାଇକୋର୍ଟ ଚାହୁଁନାହାନ୍ତି।
ମିଡିଆ।
ଯୋଉମାନେ ପ୍ରକଳ୍ପକୁ ବିରୋଧ କରୁଛନ୍ତି
ମିଡିଆକୁ କାହିଁ ଆଲାଉ କରୁନାହାନ୍ତି ଆଜ୍ଞା?
ଆପଣ କାହିଁକି ମିଡିଆ?
ତାହେଲେ ଆପଣ ଗଣମାଧ୍ୟମକୁ ଛାଡ଼ନ୍ତୁ। ଗଣମାଧ୍ୟମ ମଧ୍ୟ ଆପଣଙ୍କ ଦେଖରେ ଉତ୍ତରଦାୟୀ ଜନପ୍ରଶାସନ।
ମୁଁ କହିବି।
ନାଇଁ, କୁହନ୍ତୁ, କୁହନ୍ତୁ। ଗୋଟେ ଫାର୍ଷ୍ଟ କ୍ୱେଶ୍ଚିନ୍ ହଉଛି, ଗଣମାଧ୍ୟମ କାହିଁକି ଆପଣ ଛାଡ଼ିଲେ? ହାଇକୋର୍ଟ ନିର୍ଦ୍ଦେଶ ଅଛି କି?
ମୋ କଥା ଶୁଣନ୍ତୁ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଲୋକମାନଙ୍କୁ ତାଙ୍କର ସୁଚିନ୍ତିତ ମତାମତ ବିନା ଭୟରେ, ବିନା କୌଣସି ଚାପରେ ଦେବା ପାଇଁ ଆମକୁ ନିର୍ଦ୍ଦେଶ ଅଛି। ସେଇ ଅନୁସାରେ ଲୋକମାନେ ତାଙ୍କର ମୁକ୍ତ ଭାବରେ ତାଙ୍କର ମତାମତ ରଖୁଛନ୍ତି। ତେଣୁ ସବୁ ଜିନିଷ ଭିଡ଼ିଓଗ୍ରାଫି ହେଉଛି, ଏଭ୍ରିଥିଙ୍ଗ ଅନ୍ ରେକର୍ଡ। ଆପଣ ଯାହା ବି ଚାହିଁବେ ଭିଡ଼ିଓଗ୍ରାଫି ମଧ୍ୟ ନେଇପାରିବେ। ଆମେ ଚାହୁଁନୁ କେବଳ, ଯେହେତୁ ଅନ୍ୟ ହାଇକୋର୍ଟ କହିଛନ୍ତି କେବଳ ଗାଁ ଲୋକମାନଙ୍କୁ, ଢିଙ୍କିଆ ଜିପିର ଗାଁ ଲୋକମାନଙ୍କୁ ଅନୁମତି ଦିଆଯିବ ସଭାରେ ବସିବା ପାଇଁ, ସେମାନଙ୍କର ପରମିସନ ଦିଆହେଇଛି। ତେଣୁ ମିଡ଼ିଆ ଭାଇମାନଙ୍କ ପାଇଁ ଯଦି ଆପଣ ଚାହିଁବେ ଭିଡ଼ିଓଗ୍ରାଫି, ଆମେ ଆପଣଙ୍କୁ ଦେବୁ। ଯାହା ଯାହା ହେଇଛି everything on record, minute detail ରହୁଛି। କିଛି ଆପଣ ତ ୱରିଡ୍ ହୁଅନ୍ତୁନି। ଯାହା ଆପଣ ଚାହିଁବେ ସବୁ ଲୋକ ଇଣ୍ଡିଭିଜୁଆଲ।
ବର୍ତ୍ତମାନ ଗଣମାଧ୍ୟମକୁ ଛାଡ଼ିବେ କି? ବର୍ତ୍ତମାନ ଗଣମାଧ୍ୟମକୁ ଛାଡ଼ିବେ କି?
ଏଇଟା ବର୍ତ୍ତମାନ ଆପଣ ଯେହେତୁ ନିର୍ଦ୍ଦେଶ ଅଛି, ଲୋକମାନେ କେବଳ କହିବେ, ତାଙ୍କର ମତାମତ ରଖିବେ।
ଗଣମାଧ୍ୟମ ଯିବେନି ବୋଲି ନିର୍ଦ୍ଦେଶ ଅଛି କି?
ନାଇଁ, ଗଣମାଧ୍ୟମ ଦେଖନ୍ତୁ, ଆପଣ ସେଇଥିପାଇଁ ଗଣମାଧ୍ୟମ ବାହାରେ ଏଇଥିପାଇଁ ରଖାହେଇଛି। ଆପଣ ପ୍ରଥମେ ତ ଆଲାଉ କରାହେଇଥିଲା, ଆପଣ କ୍ଲିପିଂ ନେଇକି ଆସନ୍ତୁ।
ନା, କରାହେଇନି। ପ୍ରଥମ ତ ଯେତେବେଳେ ମୁଁ ନିଜେ ଯିବା ପାଇଁ ଚାହିଁଥିଲି,
ବାହାରେ ରଖି ଏଭଳି ଚଲାଇଛି ଭିତରେ ଜଣା।
ଆଚ୍ଛା, ଅନେକ ଲୋକ ଫେରି ଯାଇଛନ୍ତି କାହିଁକି? ଢିଙ୍କିଆବାସୀ ଫେରି ଯାଉଛନ୍ତି।
ବାହାରେ ଦେଖନ୍ତୁ, ସିଙ୍ଗିଲ ଲୋକ ଫେରିଯିବାର ପ୍ରଶ୍ନ ଉଠୁନି।
ଭିଜୁଆଲ ଅଛି।
ଦେଖନ୍ତୁ, ଯଦି କୋଉ ଲୋକର ଭିଜୁଆଲ ଅଛି, ମତେ କୌଣସି ଲୋକ ମୁଁ ଇମିଡିଏଟଲି ଭିତରେ ପୁରେଇବି। ଆସନ୍ତୁ।
ଶହ ଶହ ଲୋକ ଆଜ୍ଞା।
ଶହ ଶହ ଲୋକ ଫେରିଛନ୍ତି ଆଜ୍ଞା। ଆପଣ
ଶହ ଶହ ଲୋକ ଫେରିଛନ୍ତି।
ସରପଞ୍ଚ କମ୍ପ୍ଲେନ କରୁଥିଲେ, ପୁରେଇ ଦଉନାହାନ୍ତି ବୋଲି। ଏକ ସରପଞ୍ଚ ପୁରେଇ ଦଉନାହାନ୍ତି।
ଆପଣ ଜନଶୁଣାଣିକୁ ଏକତରଫା କରିବା ପାଇଁ ଚାହୁଁଛନ୍ତି କି?
କରାଯାଇନି।
ତା ମାନେ କଣ ଏଇଟା?
ସବୁ ଲୋକ ସମାନେ ଦେଖନ୍ତୁ, ସମାନ ଭାବରେ ମତାମତ ରଖୁଛନ୍ତି।
ଆପଣ କମିଟିକୁ ବିଭ୍ରାନ୍ତି କରିବା ପାଇଁ ଚାହୁଁଛନ୍ତି କି?
ଏ ପୁରା ସମ୍ପୂର୍ଣ୍ଣ ବେସଲେସ୍ ଅଭିଯୋଗ ଆପଣମାନେ କରୁଛନ୍ତି। ଯଦି କୌଣସି ଲୋକ ଛଡ଼ାଇନି ଆପଣ କହୁଛନ୍ତି ଶହ ଶହ ଛଡ଼ା, ପାଞ୍ଚ ଲୋକ ଦେଖେଇଲେ।
ସେମାନେ ତ ଫେରିଗଲେଣି, ଦେଖାନ୍ତୁ ସାର୍, ସେମାନେ ଫେରିଗଲେଣି, ଦେଖେଇବୁ କାହାକୁ?
ସେଟା ମତେ କହିଥାନ୍ତେ।
ଆପଣ ପାଇବୁ କୋଉଠୁ କହିବୁ? ଆପଣ ଏବେ ବାହାରେ ଅଛନ୍ତି।
ଏ ଗଣମାଧ୍ୟମ ତ ଫେରେଇ ଦଉଛନ୍ତି, ତାହେଲେ ଲୋକ ଫେରେଇ ନଦେବେ?
ବାରମ୍ବାର ଏଇ ଅଭିଯୋଗ ଆସୁଛି, ମୁଁ ଗେଟ୍ ପାଖରେ ଆସୁଛି।
ସାର୍, ନିଜେ ଆଡିସନାଲ ଏସପି ଲୋକମାନଙ୍କୁ ତଡ଼ିକି ବାହାରକୁ ପଠେଇଦଉଛନ୍ତି। ଗଣମାଧ୍ୟମକୁ ଭିତରକୁ ଛାଡ଼ିବେ କି?
ଗଣମାଧ୍ୟମକୁ ଛାଡ଼ିବେ କି?
ଗଣମାଧ୍ୟମ ମିଟିଂ ସରିଲା ପରେ ଆପଣମାନେ ଯିବେ।
ତାହେଲେ କାହାକୁ ଉଠେଇବୁ? କାହାକୁ ଉଠେଇବୁ ଆଜ୍ଞା? କାହାକୁ ଉଠେଇବୁ? ଏଇ, ଇଏ ନାହାନ୍ତି। ଏବେ ନେଲେ କଣ ହବ ଆଜ୍ଞା?
ମୁଁ ଲୋକଙ୍କର ସୁଖ କରିବାକୁ ଆସିଛି।
ବାଟି ବୁଲିଗଲ।
ତିନି ତିନି ଥର ଦି ଦିଟା ଗେଟ୍ ପାଖରୁ ଆସିଲିଣି, ମତେ କେହି ଛାଡୁନାହାନ୍ତି ଭିତରକୁ।
ଏଠି କିନ୍ତୁ ତହସିଲଦାର କହୁଛନ୍ତି ଯେ କେତେ ସମୟ ଭିତରେ ଛଡ଼ାଯାଉଛି।
ଟିକେ ଭାଇ, ତଳକୁ ରଖ।
ତଳକୁ ରଖ ଲୋକ।
ମୁଁ ତ ଆପଣମାନଙ୍କ ପାଖରେ କହୁଛି ନା।
ଆରେ ଉପରେ ଚଢେଇ ଦଉଛ କାଇଁ? ସାଇଡରେ କରୁନ।
କହୁଛନ୍ତି ଚେୟାର ନାହିଁ। ମୋର ଚେୟାର ନଥିଲେ ମୁଁ ଯଦି ସାଧାରଣ ଲୋକଙ୍କ କାମରେ ଲାଗିପାରେ, ତାହେଲେ ସାଇଡରେ ଟିକେ ମତେ ଜାଗା ଦିଅନ୍ତୁ। ମୋର ବିନା ଚେୟାରରେ ମୁଁ ସେଇ କଡ଼ରେ ଛିଡା ହେଇ ଲୋକଙ୍କ ସମସ୍ୟା ଦେଖିବି କି କହିବି ପଦେ। ମତେ ଚେୟାରର ଆବଶ୍ୟକତା ନାହିଁ। ହଁ, ମୁଁ ଏକ ସରପଞ୍ଚ ସଲିଲା ନାହିଁ। ମତେ ଚେୟାରର ଆବଶ୍ୟକତା ନାହିଁ, ମୁଁ ସେଇ ପାଖରେ ଛିଡା ହେଇଛି।
ଆପଣ ଏବେ ଦେଖୁଥିବେ, ବାଇଟ୍ ଦେଲେ, ନିଜେ ବାଇଟ୍ ଦେଇକିରି ଗଲେ ଆମର
ତହସିଲଦାର କହୁଛନ୍ତି ଲୋକ ଯିବେ।
ଯେ କେହି ଗୋଟେ ଲୋକ ନାହାନ୍ତି ବାହାରେ।
ନାଇଁ, ମୁଁ ଦିଥର ଯାଇ ଗେଟ୍ ପାଖରୁ ବାହାରିଲିଣି। ମତେ ଏବେ ଚେୟାରର ଆବଶ୍ୟକତା ନାହିଁ। ଯଦି ଆପଣମାନେ କିଛି ବ୍ୟବସ୍ଥା କରିପାରୁଛନ୍ତି, ତାହେଲେ ମୁଁ କଡ଼ରେ ଛିଡା ହେଇକି
ନାଇଁ, ଆପଣ ଛାଡୁଛନ୍ତି ଭିତରକୁ ନା ନାହିଁ?
ମୋ କମ୍ପାନୀ କି ବିରୋଧ କରୁଛି।
ତେଣୁ ଆପଣ ଛାଡୁନାହାନ୍ତି ବୋଲି ଭାବୁଛନ୍ତି କି?
ନାଇଁ, ସେମିତି କିଛି ମୁଁ ଭାବୁନି। ମୁଁ ତା ଭିତରକୁ ଯିବାକୁ ଏବେ ଚାହୁଁଛି। ମୋର କିଛି କହିବାକୁ ମୋ ପାଖରେ ଆଉ ଶକ୍ତି ନାହିଁ। ମୋର ବିନା ଚେୟାରରେ ମୁଁ ଟିକେ ସାଇଡରେ।
ନାଇଁ ଆଜ୍ଞା, ଆପଣଙ୍କୁ ତା ଭିତରୁ ଛାଡ଼ିଲେ ନା ମନା କଲେ?
ମନା କରୁଛନ୍ତି। ମୁଁ ତିନି ଥର 5 ମିନିଟ 10 ମିନିଟ ଅନ୍ତରରେ ଯାଉଛି, ମତେ ମନା କରୁଛନ୍ତି।
କଣ କହିଲେ?
କେବଳ ଆପଣ ନା ଏମିତି ଅନେକ ଲୋକ ଆହୁରି ଅଛନ୍ତି?
ଅନେକ ଲୋକ ଅଛନ୍ତି, ଅନେକ ଲୋକ ଅଛନ୍ତି।
ଜିଲ୍ଲା ପ୍ରଶାସନ ଜନଶୁଣାଣି ଶିବିର ମଧ୍ୟକୁ ମଧ୍ୟ ଗଣମାଧ୍ୟମକୁ ରୋକ ଲଗାଇବା ସହିତ ପ୍ରକଳ୍ପ ବିରୋଧୀମାନଙ୍କୁ କହିବାକୁ ସୁଯୋଗ ଦିଆଯାଉନଥିବା ବେଳେ କିଛି ଗ୍ରାମବାସୀ ଅଭିଯୋଗ କରିବାରୁ ଜନଶୁଣାଣି ଶିବିର ନିକଟରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଛି। ଗୋଟିଏ ପଟେ ମିଡିଆକୁ ରୋକ ଲଗାଇବା ସହିତ ଗ୍ରାମବାସୀମାନଙ୍କର ଆଧାର କାର୍ଡ ଚେକିଂ କଡ଼ାକଡ଼ି କରିଛି ପୋଲିସ ପ୍ରଶାସନ। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।